ବହୁ ଅପେକ୍ଷାର ଅନ୍ତ, ଫାଇନାଲି ମୋ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସିଯାଇଛି। ଏ ଭିଡ଼ିଓଟା ବନାଇବା ପାଇଁ ମୋତେ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା, କାହିଁକିନା ମୁଁ ଯେବେ ରେଜିଷ୍ଟ୍ରେସନ୍ କରିଥିଲି, ଆପ୍ଲାଏ କରିଥିଲି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ, ସେଇଦିନ ଭିଡ଼ିଓ ଅପଲୋଡ଼ କରିଦେଇଥାନ୍ତି। କିନ୍ତୁ ମୁଁ ଦେଖିଲି ଯେ ନମ୍ବର ପ୍ଲେଟ୍ ଆସୁଛି ନା ନାହିଁ, କାରଣ ମୁଁ କେବେ ଆପ୍ଲାଏ କରିନଥିଲି, ତ ସେଥିପାଇଁ ମୋତେ ଅପେକ୍ଷା କରିବାକୁ ପଡ଼ିଲା। ଚାଲନ୍ତୁ ଏବେ ଦେଖିବା ମୁଁ କେମିତି ମୋବାଇଲରେ ଆପ୍ଲାଏ କରିକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଛି। ତ ଆପଣଙ୍କୁ ଦେଖେଇବି, ଆପଣ ବି ଇଜିଲି ମୋବାଇଲରେ ଆପ୍ଲାଏ କରିକି ଆପଣଙ୍କ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇପାରିବେ। ଫାର୍ଷ୍ଟ ଆପଣ କ୍ରୋମ୍ ବ୍ରାଉଜର ଯାଇ SIAM search କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ high security number plate apply କରିବା ପାଇଁ ୱେବସାଇଟ୍ ଆସିଯିବ। ତ ଆପଣ ଏଠି ଆପଣଙ୍କ ଡିଟେଲ୍ସ ସବୁ ଭରିବେ ଏଠି। ତାପରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ଏଠି ଫୁଲ୍ ନାଁ ଦେବେ, ତାପରେ ଇମେଲ୍ ଆଡ୍ରେସ୍ ଦେବେ, ଷ୍ଟେଟ୍ ଚୁଜ୍ କରିବେ, ତାପରେ ଆପଣ ଗାଡ଼ି ନମ୍ବରଟା ଦେବେ, ମୋବାଇଲ୍ ନମ୍ବର ଦେବେ ଆଉ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି ତ ସିଲେକ୍ଟ କରିବେ। ତାପରେ ଆପଣ ଏଠି କ୍ଲିକ୍ ଅଛି, ସେଠି I agri ମାରିକି ତାପରେ ସବମିଟ୍ କରିବେ। ତାପରେ ଆପଣଙ୍କୁ ଅପସନ୍ ଆସିବ, ପୁଣି ଥରେ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣଙ୍କ କେଉଁ ଟାଇପ୍ର ବାଇକ୍, ତ ଟୁ ହ୍ୱିଲର୍ କି ଥ୍ରୀ ହ୍ୱିଲର୍ କି କାର୍, ତ ଆପଣ ସେଥିରେ ଗୋଟେ ସିଲେକ୍ଟ କରିବେ। ଆପଣ ଯେଉଁ ବାଇକ୍ ହେଇଥିବ ତ ଆପଣ ସେଇଟା ସିଲେକ୍ଟ କରିବେ। ତାପରେ ଏମିତି ପେଜ୍ ଓପନ୍ ହେଇଯିବ। ତ ଆପଣ ପ୍ରଥମ ଅପସନ୍ଟା ଯେବେ ଇଏ କରିବେ, ନ୍ୟୁ ଅର୍ଡ଼ର ସିଲେକ୍ଟ କରିବେ। ତାପରେ ଆପଣ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଗାଡ଼ି ନମ୍ବର, ଇଞ୍ଜିନ୍ ନମ୍ବର ଆଉ ଚେଚିସ୍ ନମ୍ବର ଲେଖିବେ। ତ ପୁରା ଭଲସେ ଆରସିରୁ ଦେଖିକି ଲେଖିବେ, ଗୋଟେ ଯେମିତି ଭୁଲ ନୁହେଁ। ତାପରେ ଆପଣ ଗେଟ୍ ଡାଟା ମାରିବେ। ମୁଁ ଏଠି ମୋ ଗାଡ଼ି ଡିଟେଲ୍ସ ଭରିସାରିଛି। ତାପରେ ଆପଣଙ୍କର ଡିଟେଲ୍ସ ପଳେଇ ଆସିବ, ଗାଡ଼ିର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ସହିତ ଆପଣ କେଉଁ କମ୍ପାନୀ ଗାଡ଼ି ଆଉ କେବେ କିଣିଥିଲେ, ତ ଗାଡ଼ି ତ ସବୁ ଡିଟେଲ୍ସ ପଳେଇ ଆସିବ। ତାପରେ ଆପଣ ନେକ୍ସଟ କରିବେ। ତାପରେ ଏଠି ଆପଣଙ୍କୁ ଭେହିକିଲ୍ ମଡ଼େଲ୍ ଚୁଜ୍ କରିବା ପାଇଁ ଅପସନ୍ ଆସିବ, ମାନେ ଆପଣଙ୍କ କେଉଁ ଗାଡ଼ିର କେଉଁ ମଡ଼େଲଟା। ଏଠି ଆପଣ ସିଲେକ୍ଟ କଲା ପରେ ଆପଣଙ୍କ ପ୍ରାଇସ୍ ଦେଖେଇବ। ତ ମୋର ହୋଣ୍ଡା SP sign, ତ ମୁଁ ଗାଡ଼ି ମଡ଼େଲ୍ ଚୁଜ୍ କରୁଛି। ଗାଡ଼ି ମଡ଼େଲ୍ ଚୁଜ୍ କଲା ପରେ ଆପଣଙ୍କୁ କେତେ ପ୍ରାଇସ୍ ଅଛି ସେଇଟା ଦେଖେଇବ। ତାପରେ ଏଠି ଦେଖନ୍ତୁ, ଫ୍ରଣ୍ଟ ଭ୍ୟୁ ଆଉ ପଛପଟର କେମିତି ଆସିବ ନମ୍ବର ପ୍ଲେଟ୍ ସେମିତି ଦେଖିବା, ଆଉ ପ୍ରାଇସ୍ ଆପଣ କେତେ ପଇସା ହେଲେ ଦେଖିଦେବ। ତାପରେ ତଳକୁ ଯିବେ, ସେଠି ନେକ୍ସଟ ଅଛି, ତ ସେଠି ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଆପଣଙ୍କୁ କେଉଁ ଡେଟ୍ରେ ଆପଣ ଚାହୁଁଛନ୍ତି ନମ୍ବର ପ୍ଲେଟ୍ଟା, ତ ସେଇ ଡେଟ୍ ଆଉ କେଉଁ ସିଟିରେ ଆପଣ ଚାହୁଁଛନ୍ତି, ଯେଉଁ ଜାଗାରେ ଆପଣ ରହୁଛନ୍ତି, ତ ସେଇ ଜାଗା ସିଲେକ୍ଟ କରିବେ। ତ ଫାଷ୍ଟ ଷ୍ଟେଟ୍ ମୁଁ ସିଲେକ୍ଟ କରିଦେଲି। ତାପରେ ପୁରୀରେ ମୋର ଦରକାର, ତ ପୁରୀ ମୁଁ ସିଲେକ୍ଟ କରୁଛି। ତାପରେ ଏଠି ଡେଟ୍ ଅଛି, ଆପଣ କ୍ଲିକ୍ କରିବେ, କେଉଁ ଡେଟ୍ରେ ଆଭେଲେବୁଲ୍ ଅଛି ସେଇଟା ଦେଖିବେ। ତାପରେ ଆପଣ ଡେଟ୍ ସିଲେକ୍ଟ କରିବେ, ଆପଣ କେଉଁ ଦିନରେ ନମ୍ବର ପ୍ଲେଟ୍ ଆଣିବାକୁ ଯିବେ। ତ ଯେଉଁ ଡେଟ୍ରେ ରେଡ଼୍ ଅଛି ତ ଆପଣ ସେଇ ଡେଟ୍ରେ ଚୁଜ୍ କରିପାରିବେନି। ଆଉ ଅଲଗା ଯେଉଁ ଡେଟ୍ରେ ଲାଇଟ୍ ବ୍ଲାକ୍ କଲର୍ ଦେଖାଉଛି, ତ ଆପଣ ସେ ଡେଟ୍ ଯେକୌଣସି ଗୋଟେ ଚୁଜ୍ କରିପାରିବେ। ତାପରେ ନେକ୍ସଟ କରିବେ। ତାପରେ ଆପଣ ପୁଣି ଆପଣଙ୍କ ନାଁଟା ଆଉ ଆଡ୍ରେସ୍ ସେଠି ଏସବୁ ଫିଲ୍ଅପ୍ କରିବେ। ମୋବାଇଲ୍ ନମ୍ବର ଆଉ ଥରେ ସବୁ ଫିଲ୍ଅପ୍ କରିବେ। ଏସବୁ ପୁଣି ଆପଣ ଭରିଲା ପରେ ତାପରେ ଆପଣ ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଆପଣଙ୍କ ଯେଉଁ ଡିଟେଲ୍ସ ଆପଣ ଭରିଛନ୍ତି ସେଇଟା ଆପଣ ରିଭ୍ୟୁ କରିବେ। ଆପଣ ଯଦି ଭରିଲା ବେଳେ କିଛି ଭୁଲଭାଲ ଭରିଥିବେ, ତ ଆପଣଙ୍କୁ ଏଠି ଡିଟେଲ୍ସ ଦେଖେଇବ। ଏଠି ଆପଣ ଯଦି ଭୁଲ ଭରିଥିବେ ଦେଖାଯାଉଛି, ତ ଆପଣ ପୁଣି ବ୍ୟାକ୍ କରିକି ଆଉ ଥରେ ସେଇଟା କରେକ୍ସନ୍ କରିବେ। ତାପରେ ଏଠି ଡିକ୍ଲାରେସନ୍ ଚୁଜ୍ କରି ଏଠି ଜେନେରେଟ୍ OTP ମାରିବେ। ତାପରେ ଆପଣ ଜେନେରେଟ୍ OTP ମାରିଲା ପରେ OTPଟା ଆପଣଙ୍କ ମୋବାଇଲ୍ ନମ୍ବର ଆଉ ମେଲ୍ ଆଡ୍ରେସ୍କୁ ଯିବ, ତ ସେଠୁ ଆପଣ ଦେଖିକି ଲେଖିବେ। ତାପରେ ଆପଣ ପେମେଣ୍ଟକୁ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ଯେତିକି ଟଙ୍କା ଆମାଉଣ୍ଟ ହେଇଥିବ ତ ଡିଟେଲ୍ସ ଆସିବ। ଆପଣ ଯେକୌଣସି ମାଧ୍ୟମରେ UPI କି ଡେବିଟ୍ କାର୍ଡ଼, ଯେକୌଣସି ମାଧ୍ୟମରେ ଆପଣ ପେମେଣ୍ଟ କରିବେ। ତାପରେ ଆପଣଙ୍କୁ ଏଠି ଡାଉନଲୋଡ଼୍ ମନି ରିସିପ୍ଟ ଅପସନ୍ ଆସିବ, ତ ଆପଣ ଏଠି ଡାଉନଲୋଡ଼୍ କରିକି ଏଇଟା ଦେଖିପାରିବେ। ଏଇ ମନି ରିସିପ୍ଟଟାକୁ ଆପଣ ରଖିଥିବେ, ଯେବେ ଆପଣ ନମ୍ବର ପ୍ଲେଟ୍ ପାଇଁ ଯାଉଛନ୍ତି ତ ଏଇ ମନି ରିସିପ୍ଟଟା ନିହାତି ଦରକାର। ସେଠି ଆପଣ ଦେଖେଇଲେ ତ ସେ ଆପଣଙ୍କୁ ଦେଇଦେବେ।